ଏଇଟା ଆମ ରଥିପୁର ସ୍କୁଲ ଦେଖ, ଏଇ ବୁରାରୁ ଚାଉଳ ଖୋଲା ହେଇକି ରାତି ଅଧର ଏଇଠି ଚାଉଳ ଖୋଲା ହେଇକି ଏଇଠି ପୁରା ହଉଛୁ।
ଅଣ୍ଡାଟା ରଖିତେ
ଇଏ ହେଲେ ସେ ମ୍ୟାଡ଼ାମ, ଇଏ ହେଲେ ସେ ମ୍ୟାଡ଼ାମ। ଏ ସାର୍ ଆମକୁ ଖାଲିଟାରେ ଦେଖିକି ରୁଲ୍ କରିକି କହୁଛନ୍ତି ରାତିରେ ଅଣ୍ଡା ଆଣିକି ରଖ। ଆମେ ସେଇଠି ଠିଆ ହେଇଛେ, କିଛି ଅଣ୍ଡା ଫଣ୍ଡା ବି ନାହିଁ। ଏ ମ୍ୟାଡ଼ାମ ଏଇନା ଏମିତିଆ କାମ କରୁଛନ୍ତି। ଅଣ୍ଡା ନେଇକି ଆସିଲ, ଚାଉଳ ଏତିକି ଚାଉଳ ତମର କେତେ ଛୁଆ ଦିଆହବ କାଲି? ଏତିକି ଚାଉଳ ତମର ରନ୍ଧା ହୁଏ?
ନା, ଏଇଠି କାଲି ଦେନି, କାଲିକା ପାଇଁ ଛୁଆ।
ହେଁ,
କାଲିକା ପାଇଁ ଛୁଆ।
କାଲିକା ପାଇଁ କିସ ହଉଛି ଦେଖ ତମେ ଏବେ। ହଁ ଦେଖ, ଏଇ ମ୍ୟାଡ଼ାମ ଦେଖ, ରାତି ଅଧରେ ସ୍କୁଲରେ ପଶିକି ଚାଉଳ ଚୋରି କରୁଛନ୍ତି। ରାତି ଅଧରେ ସ୍କୁଲରେ ପଶିକି ଚାଉଳ ଚୋରି କରୁଛନ୍ତି। ଏ ମ୍ୟାଡ଼ାମ ରାତି ଅଧରେ ମ୍ୟାଡ଼ାମ ପଶିକି ଚାଉଳ ଚୋରି କରୁଛନ୍ତି। ଆଉ
ହଁ, ଡାକ ଅତୁଲକୁ
କହିଲା ପରେ ବି ସାର୍ ଦେଖ ଆସିକି ଝଗଡ଼ା କରୁଛନ୍ତି। ଏ ମ୍ୟାଡ଼ାମ ରଥିପୁର ସ୍କୁଲରୁ ଚାଉଳ ଚୋରି କରୁଛନ୍ତି। ରୁଲ ତୁ ଅଣ୍ଡା ନୁହେଁ, ରୁଲ ରେଗୁଲେସନ ନାହିଁ। ରାତି ଅଧରେ ତମେ ଏମିତି କରିବ? ଏ ମ୍ୟାଡ଼ାମ ନୁହଁ, ଆମ ସ୍କୁଲରେ ରାତିରେ ପଶିକି ଚାଉଳ ଚୋରି କରୁଛନ୍ତି। ରାତିରେ କୁହ ନା କେଉଁଠି ରୁଲ ରେଗୁଲେସନ ଅଛି ରାତିର ଚାଉଳ ଆସିକି କରିବ? ତମର କାଲି ଛୁଟି ନାହିଁ କି ତମେ ଆପ୍ଲାଏ କରିଥିଲ?
କାଲି ପୁରା ମିଟିଂ ଅଛି, ମୁଁ କାଲି ସ୍କୁଲ ଆସିବିନି।
ହଁ, ସ୍କୁଲ ନ ଆସିଲେ ରାତି ଅଧରେ ଏଟା ସ୍କୁଲ ଆୱାର କି?
ଅଣ୍ଡା ପୁରା ରଖିତେ ଆସିଥିଲି।
ଅଣ୍ଡା ରଖି ଆସିଲ, ଚାଉଳ କି ପାଇଁ ବ୍ୟାଗରେ ଖୋଲିକି ରଖୁଥିଲ?
କାଲିକା ପାଇଁ ସେଠି ପରା ମୁଁ କାଢି ଦଉଥିଲି।
କାଲିକା ପାଇଁ ତମେ ଖୋଲୁନଥିଲ ଚାଉଳ, ତମେ ଘରକୁ ନଉଥିଲ। ତମେ ନିଜେ ଦେଖ, ଏତିକି ଚାଉଳ ବି ଏତିକି କାଲି କେତିକି ଛୁଆ ଏତିକି ଚାଉଳ ରନ୍ଧା ହବ ସ୍କୁଲରେ?
ସେଦିନ ଶନିବାର ଦିନ ମୋର 21 ତାରିଖ ମନ୍ଥଲି ସେୟାର ମିଟିଂ ଥିଲା। ତେଣୁ ମୁଁ ତ ସ୍କୁଲ ସେଦିନ ଯାଇପାରିବିନି, ଯେହେତୁ ମୁଁ MDM ଦାୟିତ୍ୱର ଥିନି। ତେଣୁ ମୁଁ ସେଦିନ ଅଣ୍ଡା ନଥିଲା, ଶନିବାର ପାଇଁ ଅଣ୍ଡା ନଥିଲା। ଶୁକ୍ରବାର ସନ୍ଧ୍ୟା 5:20ର ମୁଁ ଯାଇଥିନି ସ୍କୁଲକୁ, ମୋ ସ୍ୱାମୀ ସହିତ ଯାଇଥିନି। ଅଣ୍ଡା ରଖିଦେଇକି ସବୁ ଚାଉଳ ଫାଉଳ କାଢ଼ି କୁଡ଼ା ଦେଇକି ଅନ୍ୟ ଦିଦି ଆଉ ଜଣେ ଆମର ଯେଉଁ ଶିକ୍ଷୟିତ୍ରୀ ଥିଲେ ସେ ସଡ଼ା କାଢ଼ିକି ଦେବେ, ତାଙ୍କୁ କାଢ଼ି କୁଡ଼ା ଦେଇକି ପଳେଇ ଆସିନି। ଆଉ
କେହି ଦିଦି ଥିଲେ ସେ ସମୟରେ?
ନା, ସେ କେହି ନଥିଲେ। ସିଏ ରାତିରେ ଯାଇଥିନି ଅଣ୍ଡା ରଖିବା ପାଇଁ।
ଆପଣ ରାତିରେ କ'ଣ ପାଇଁ ଯାଇଥିଲେ? କାହିଁ ସେଟା ଆଉ କୋଉ ଦିଦିକି ଦେଇପାରିନଥାନ୍ତେ କି ଆପଣ?
ନା, ସେ ମୁଁ ହେଉଛି କେମିତି ଦେବି? ମୁଁ ପରା ସେଦିନ 4ଟା ବେଳେ ଆସିନି, ସ୍କୁଲର ଅଣ୍ଡା ନଥିଲା ମଧ୍ୟାହ୍ନ ଭୋଜନ ପାଇଁ।
ଆପଣ ଅଣ୍ଡା ଯୋଉ ଆଣିଲେ ତାକୁ ତ ଆଉ କୋଉ ଦିଦିକୁ ହ୍ୟାଣ୍ଡ ଓଭର କରିପାରିଥାନ୍ତେ। ଯେମିତି ଆପଣ ଚାଉଳ କାଟି ଦେଇ ଆସିଲେ, ତାପର ଦିନ ଦିଦିମାନେ ତାକୁ ନେବେ, ସେମିତି ତ ଆପଣ ଦେଇପାରିଥାନ୍ତେ। ଆପଣ ରାତିକି ଯିବାଟା, ରାତିରେ ବିଦ୍ୟାଳୟକୁ ଯିବାଟା କ'ଣ ଠିକ୍ କି?
ରାତିର ନିହାତି ଆବଶ୍ୟକ ପଡ଼ିଲା ବୋଲି, ଯେହେତୁ ମୁଁ ହେଡ଼ମାଷ୍ଟର, ଅଣ୍ଡା ସ୍କୁଲର ନାହିଁ, ଆଉ ତେଣୁ ମୁଁ ଯଦି ଅଣ୍ଡାଟା ଯାଇକି ନଦିଏ ତାପର ଦିନ ପିଲା ଅଣ୍ଡା ଖାଇପାରିବେନି।
ଆପଣଙ୍କ ନାଁରେ ଅଭିଯୋଗ ବି ଆସୁଛି, ଆପଣ କ'ଣ ସେଠି ଚାଉଳ ଚୋରି କରୁଛନ୍ତି?
ଚାଉଳ ମୁଁ କିଛି ଧରିନି। ଚାଉଳ ସେଠି କଢ଼ା ହେଇଥିଲା ହେଉଛି ତା ସେ ଶନିବାର ଦିନ ଦବା ପାଇଁ ପିଲାଙ୍କୁ।
କିଏ କାଢିଥିଲା ସେ?
ଦିଦି ଆସିଲେ ସେ ଚାଉଳ କଢ଼ା ହେଇଥିଲା, ଦିଦି ଆସିଲେ ସେ ଚାଉଳ ଛୁଆଙ୍କୁ ଦେବେ।
ଆପଣ କାଢିକି ରଖିଥିଲେ?
ରେସନ କଢ଼ା ହେଇଥିଲା। ହଁ, କଢ଼ା ହେଇକି ଥିଲା।
ଆପଣ କାଢିଥିଲେ ସେଇ ରାତିରେ ଯାଇ କାଢିଥିଲେ?
ରାତିର କଢ଼ା ହେଇନଥିଲା, 4ଟା ବେଳେ କଢ଼ା ହେଇକି ଥିଲା।
ଆଚ୍ଛା।
ସିଏ ଦିଦି ଆସିଥିଲେ, ତାଙ୍କର ଦେଇଥାନ୍ତେ ତା ପରଦିନ।
ଯଦି ଦିଦି ତାପର ଦିନ ବୁଝିପାରିବେ, ତାହେଲେ ଆପଣ ରାତିରେ କ'ଣ ପାଇଁ ଯାଉଥିଲେ ଅଣ୍ଡା ରଖିବା ପାଇଁ?
ହଁ,
ସେ ଦିଦିକୁ ତ ଦେଇପାରିଥାନ୍ତେ।
ନା, ତାଙ୍କର କଅଁଳା ଛୁଆ, ସିଏ ଦାୟିତ୍ୱ ନିଅନ୍ତିନି କହୁଥିଲେ।
ଦାୟିତ୍ୱ ନିଅନ୍ତିନି, ପୁଣି ଆପଣ ଦାୟିତ୍ୱ ଦେବେ ବୋଲି କେମିତି କହୁଛନ୍ତି?
ସିଏ କିଛି ଦାୟିତ୍ୱ ବୁଝନ୍ତିନି। ଯେଦିନ ମୁଁ ଆବସେଣ୍ଟ ରୁହେ ସେଇଦିନଟା ମୁଁ ସବୁ ଜିନିଷପାତି କାଢ଼ିଦେଏ।
ସେଇ ଆବସେଣ୍ଟରେ ତ ଆପଣ ଦେଇପାରିଥାନ୍ତେ ରାତିରେ ନା ତାଙ୍କୁ ଅଣ୍ଡାଟା ଦେଇପାରିଥାନ୍ତେ। ଆପଣ ରାତିରେ ଯିବାର ଆବଶ୍ୟକତା ନଥିଲା।
ଅଣ୍ଡା ତାଙ୍କୁ ମୁଁ ତାଙ୍କ ଘର ତ ଉଦଳା, ମୁଁ ତାଙ୍କୁ କେନ ଦେମି ଅଣ୍ଡା ନେଇକି?
ଆପଣ ବିଦ୍ୟାଳୟରେ ରଖି ଆପଣ ଅନ୍ୟ କୋଉ ଟିଚର କି ସେଠିକା ମ୍ୟାନେଜିଂ କମିଟି କାହାକୁ ଜଣେଇଥିଲେ ଆପଣ ଯାଇଛନ୍ତି ବୋଲି ରାତିରେ?
ନା, ତାଙ୍କୁ ମୁଁ ଜଣେଇ ନାହିଁ।
ଆପଣ ରାତିରେ କାହା ସହିତ ଯାଇଥିଲେ?
ମୋ ସ୍ୱାମୀ ସହିତ ଯାଇଥିଲି।
କେତେ ସମୟ ରହିଲେ ଏବଂ କ'ଣ କ'ଣ କଲେ?
ଜମା 5 ମିନିଟ୍ କାନ୍ତରୁ ସେଠି ରହିଛି। 5 ମିନିଟ୍ ଭିତରେ ତାମାନେ ସିଏ ପଶି ଆସିକି 2 ଜଣ ଯୁବକ, ଗୋଟେ ଜଣଙ୍କ ନାଁ ହେଉଛି ବିମଲ ପରିଡ଼ା ଆଉ ଜଣେ ଜ୍ଞାନରଞ୍ଜନ ପରିଡ଼ା, ଆସିକି ସିଏ ହେଉଛି ଭିଡ଼ିଓ କଲେ ଯେ ଦିଦି ଏଠି ଚାଉଳ ଚୋରି କରୁଛନ୍ତି।
ଆଚ୍ଛା, ଆପଣ ଅଣ୍ଡା ରଖିବା ପରେ ତାପରେ ଘଟଣା କାହାକୁ ଜଣେଇଲେ ଯେ ଯାଇଥିଲେ ବୋଲି? ବିଓଙ୍କୁ ଜଣେଇଛନ୍ତି ରାତିରେ ଯାଇଥିଲେ ବୋଲି?
ହଁ, ବିଓଙ୍କୁ ଲେଖିକି ସବୁ ଜଣେଇ ଦେଇଛି,
କୋଉଦିନ ଜଣେଇଲେ?
କୋଉ ଦିନ ଜଣାଇଲେ ବିଓଙ୍କୁ?
କାଲି ଜଣେଇ ଦେଇଛି।
କାଲି ଜଣେଇଲେ। ଘଟଣାର 2 ଦିନ ପରେ କ'ଣ ପାଇଁ ଜଣେଇଲେ?
ସେ ହେଉଛୁ ଚାହୁଁଥିଲେ ସମାଧାନ ପାଇଁ, ସେମାନେ ଚାହୁଁଥିଲେ।
ଶନିବାର ତ ଆପଣ ଜଣେଇ ପାରିଥାନ୍ତେ। ସମାଧାନ ଆ ଭିତରେ କ'ଣ ବିବାଦ ହେଇଥିଲା ଯେ ସମାଧାନ କରିବେ? କ'ଣ ବିବାଦ ହେଇଥିଲା ଯୋଉଟା ଆପଣ ସମାଧାନ କରିବା ପାଇଁ ଅପେକ୍ଷା କରିଥିଲେ ଗୋଟେ ଦିନ?
ସେମାନେ ହେଉଛୁ ଗାଁର କମିଟି ବାଲା, ସିଏ କହିଲେ ରୁହନ୍ତୁ ଆଉ କେସ୍ ତ ଦେବା ନା, ତେଣୁ ଆମେ ବୁଝିକି ତାଙ୍କ ସହିତ ଗୋଟେ କମ୍ପ୍ରମାଇଜ୍ କରିଦେବୁ। ଆଉ
ଆଚ୍ଛା, ଆପଣ କିନ୍ତୁ ବିଓଙ୍କୁ ଜଣେଇଲେନି, ଗୋଟେ ଦିନ ପାର ହେଇଗଲା ଯେତେବେଳେ
ଶନିବାର ଦିନ ମିଟିଂ ଥିଲା ମୋର, ଶନିବାର ମିଟିଂ ଥିଲା, ରବିବାର ଛୁଟି।
ଆପଣ କହିଲେ ପା ଆପଣ ଅପେକ୍ଷା କରିଥିଲେ ସମାଧାନ କରିବା ପାଇଁ।
ସମାଧାନ କରିବା ପାଇଁ ସେମାନେ ରବିବାର ଦିନଟା, ରବିବାର ତ ଛୁଟି ଥିଲା ନା। ଶନିବାର ଦିନ ମୁଁ ମିଟିଂ ଥିଲି 10ଟାରୁ 5ଟା।
ଆପଣଙ୍କ ଭିଡ଼ିଓ ତ ବାହାରକୁ ଆସିଲା ଯେ ଆପଣ ଯାଇଥିଲେ, ଚାଉଳ ବାହାର କରୁଥିଲେ, ଇଏ କରୁଥିଲେ, ତ ଆପଣ ବଦନାମ ହେଲେ ଯେତେବେଳେ ଆପଣ ଏ ବାବଦରେ ବିଓଙ୍କୁ ଜଣେଇବା କଥା ନିହାତି। ବିଓ ବି ଜାଣିନଥିଲେ କାଲି ପର୍ଯ୍ୟନ୍ତ।
ବିଓକୁ କାଲି ଦେନି, ବିଓ ତ ନଥିଲେ ନା ଅଫିସର ଯାଇକି।
ନଲେଜକୁ ଆଣିଥିଲେ ବାଇ?
ହଁ, ବିଓକୁ ମୁଁ କାଲି ହେଉଛୁ ଜଣେଇଛି। କାଲି ବିଓ ଅଫିସ ଯାଇଥିଲି, କାଲି ବିଓଙ୍କୁ ମୁଁ ଜଣେଇ ଦେଇଛି। ଆଉ ବିଓ ତାଙ୍କର ଯାହା ତାଙ୍କର ବୁଝିବେ ଆଉ।